ମତେ ଆଜି ଶାରଳା ମନ୍ଦିରରେ, ମତେ ଆଜି ଶାରଳା ମନ୍ଦିରରେ କାଜଲ ମା ମୋତେ ଝିଅ ରୂପରେ ଗ୍ରହଣ କଲେ। ମୁଁ ତାଙ୍କର ଝିଅ, ସିଏ ମୋର ମା। ଆଉ ସବୁବେଳେ ମୋତେ ପଣତରେ ଯେମିତି ମୋ ମା ପଣତରେ ଘଣ୍ଟ ଘୋଡ଼େଇକି ରଖିବେ, ମୁଁ ଏ ଘଣ୍ଟ ଘୋଡ଼େଇକି ରଖିବେ ତ ବର୍ତ୍ତମାନ। ଆଉ ମୁଁ ତ ପୁରା ବିଲିଭ୍ କରିନଥିଲି ମୋତେ ଏମିତି ଗୋଟେ ମା ମିଳିବ ବୋଲି ଆଉ ମୋତେ ଝିଅ କରିବେ ବୋଲି, କିନ୍ତୁ ସେଇ ମା ଶାରଳାଙ୍କର ଆଶୀର୍ବାଦରୁ ମୋତେ କାଜଲ ମା ମୋତେ ନିଜ ଝିଅ
ଜୟ ମା ଶାରଳା।
ଜୟ ମା ଶାରଳା।
ରାଣୀ ପ୍ରିୟଦର୍ଶିନୀ ମୋ ଝିଅ। ଆଜିଠାରୁ ମୋ ଝିଅ ସାଙ୍ଗରେ ଯିଏ କଥା ହବ, ପ୍ରଥମ ସେ ମୋ ସହିତ କଥା ହବ। ମୋ ଝିଅକୁ କୌଣସି ପେଣ୍ଡାଲରେ, କୌଣସି ଜାଗାରେ ମୋ ଝିଅକୁ କେହି ବି କହିପାରିବେନି। ସେ କାଜଲ ନାୟକ ହଁ, ଖାସ କରି କହୁଛି, ସୋସିଆଲ ମିଡିଆରେ ସବୁ ପେଣ୍ଡାଲରେ ମୋ ଝିଅ ରାଣୀ ପ୍ରିୟଦର୍ଶିନୀ।
ସୋସିଆଲ ମିଡିଆରେ।
ଆଜିଠାରୁ ମୁଁ ଆମ ରିବାଜରେ ମୋ ଝିଅକୁ ରିପ୍ ଦେଇଛି। ହଁ, ମୋ ମା ତା ଆଈ ଅଛି ଏଠି, ମୋ ମା।
ଏ ଗୋଟେ ଆଇ, ଇଏ ଗୋଟେ ଆଇ.
ହଁ, କହୁନ ଝିଅ।
ଦେଖାଲ।
ହଁ। ଏ ଆଈ ସୀତାପଡ଼ା ସୁରତରୁ ଆଇଛନ୍ତି। ହଁ, କହୁନା ଗୁରୁ ମୋ ଝିଅ ପାଇଁ।
ଆଉ ଗୋଟେ ଭିଡ଼ିଓ କରେ।
ମୋ ଝିଅ ପାଇଁ କୁହ। ଝିଅ ପାଇଁ କଥା ହଉ।
ନର୍ମାଲ ଭିଡ଼ିଓ କହୁନ।
ଦେଖ, ଆମେ ଆସିଛୁ ଏଠି ଶାରଳା ମା ମନ୍ଦିରକୁ ଝଙ୍କଲିଆ। ଆମକୁ ଆଜି ରାଣୀ ଭେଟିଲେ, ବହୁତ ବହୁତ ଖୁସି ଲାଗିଲା। ଆଉ ରାଣୀଙ୍କୁ ଆମର କାଜଲ ନାୟକ ଯାଜପୁର ତାଙ୍କେ ତାଙ୍କ ଝିଅ କଲେ। ଆଉ ତାଙ୍କ ସହିତ ଆମେ ସବୁ ସ୍ତରରେ ଠିଆ ହେବୁ। ଆଉ ଯିଏ ଲାଗିବ, ଭାବି ଚିନ୍ତିକି ଲାଗିବ ରାଣୀଙ୍କ ସହିତ।
ହଁ, ରାଣୀ ମୋର ଏକ ନମ୍ବର, ଓଡ଼ିଶାରେ ସେ ନାଁ କମେ ମୋ ଝିଅ।
ଅଧିକ କିଛି
ମା ଅଛନ୍ତି ମାନେ, ମୋ କାଜଲ ମା ଅଛନ୍ତି ମାନେ ଜୀବନରେ ଆଉ ଡର ଭୟ କିଛି ବି ନାହିଁ।
କିଏ କଣ କରିବ ଦେଖା।
ହଁ।
ଜୟ ମା ଶାରଳା।
ଜୟ ମା ଶାରଳା କି
ଜୟ।
ତମ ଝିଅର ମୋର ଭିଡ଼ିଓ।